ଭଣ୍ଡ ବାବାଙ୍କ କଳା କାରନାମା, ଦୁଇ ଜଣ ଝିଅଙ୍କୁ ଅପହରଣ ପରେ ବିକ୍ରି ଅଭିଯୋଗ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଚଲକି ଗାଁରେ। ମଧୁସୂଦନ ଦାସ ନାମକ ଜଣେ ଭଣ୍ଡ ବାବା ଚଲକି ଗାଁର ଜଣଙ୍କ ଘରକୁ ଯାଇ ତାଙ୍କ ଘରେ ଖରାପ ଯୋଗ ରହିଛି, ଏଥିପାଇଁ ସାରଳା ପୂଜା କରାଇବା ପାଇଁ କହିଥିଲେ। ଆଉ ଏହାର ସୁଯୋଗ ନେଇ ତାଙ୍କ ମଝିଆ ଝିଅଙ୍କୁ ଗତ ସେପ୍ଟେମ୍ବର 3 ତାରିଖରେ ଅପହରଣ କରି ବିକ୍ରି କରିଦେଇଥିଲେ। ପରେ ପୁଣି ସାନ ଝିଅକୁ ସେପ୍ଟେମ୍ବର 26 ତାରିଖରେ ପୂଜା କରାଇବା ବାହାନାରେ ନେଇ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ 70,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି।
ଘରକୁ ଜଣେ ବାବାଜୀ ଆସିକରି ତାରିଣୀ ଫଟୋ ଧରିକିରି ଆସିଥିଲା। ତ ସେ ଘରର ବାରଦ୍ୱାରେ ତାରିଣୀ ଫଟୋ ରଖିକିରି ସେ ପୂଜା କରିଥିଲା। ପୂଜା କରିକରି ମୋର ଦୁଇଟା ଝିଅକେ ସେ ନେଇଯାଇଛି।
ନେଇକରି କେନ୍ତା କଲା ସେ, କାଣା କଲା?
ନେଇକରି ଗୋଟେ ଝିଅକେ ଗ୍ୱାଲିୟରରେ ସେ ଦେଇଥିଲା, ଆଉ ଗୋଟେ ଝିଅର କିଛି ପତା ମିଳୁନାହିଁ ସାର୍।
ଆସିଲା ଆମର ଘରକେ 24 ତାରିଖ ଆସିଲା ସାର୍। 24 ତାରିଖ ଆସିଲା, ତାପରେ ମୋତେ କହିଲା ତୋ ନାନୀକେ ଦେ ଚାଲ ଆରୁ ଉଲ୍ଟିଆ ପୂଜା କରିଦେମା, ତମେ ଖୁଜବାନି ପଡ଼ି ବୋଲିକିରି କହିଲା। ଖୁଜବାନି ପଡ଼ି, ମୁଁ ଉଲ୍ଟିଆ ପୂଜା କରିଦେମି, ତାପରେ ସେ ଆପେ ଆପେ ଆସିଯିବା ବୋଲିକିରି କହିଲା ସାର୍। ଆଉ ତାପରେ ହଁ ବୋଲିକିରି କହିନି ଯେତେବେଲେ କିନି ରାୟପୁର ନେଲା ସାର୍। ରାୟପୁର ଠାନେ 2 ଦିନ ରଖଲା, 2 ରାତ। ତାପରେ ସେ ରାୟପୁର ଠାନେ କରି ହେତ୍କି ଦେ ଜୟପୁର ନେଲା। ଜୟପୁର ଠାନେ କରି ଫିର୍ ରାମକୁଇ ନେଲା। ରାମକୁଇ ଠାନେ କରି ଫିର୍ ଖେଡ଼ି ଲୁଭା ନେଲା ସାର୍। ଖେଡ଼ି ଲୁଭାରେ କମ୍ ପଇସା ହେଲା କିନି ମୁଇଁ ଏଠାନେ ନି ବିଗା ବୋଲିକିରି କହିଲା। ଆରୁ ତାପରେ ଫିର୍ ଜୟପୁର ଧରି ଆସିଲା। ଜୟପୁର ଠାନେ ତାର ଯେନ୍ ରିଲେସନ୍ ରଖିଛେ ସାର୍, ସେ ଘର ହେତ୍କି ତମେ ଗୋଟେ ପୁଅ କଣ୍ଟାକ୍ଟ କର ଆରୁ ଇ ଝିଅକେ ଦେଇଦେମା ବୋଲିକିରି ସେଠାନେ କଥାବାର୍ତ୍ତା ହେଲି। ଆରୁ ବୋଲା କିନି ମତେ ଦେଖେନି କିଛି ନି, ଆରୁ କିନି ଯେହିଁ ତେହିଁ ଘର ଗୁଟେ ଠାନେ ସେ ପିଲା ଘର ଠାନେ କି ନେଲା। ଆରୁ ତାପରେ କିନି ସବୁ କିଛି କାଗଜ ପତ୍ର କରି ସାରିଲା ପରେ ମତେ ସେ ପିଲାକେ ଦେଖେଇଦେଲା ସାର୍। ତାପରେ ମୁଇଁ ଠାନେ ମ୍ୟାରେଜ ନି କର, ଆର୍ ତୁଇ ଠାନେ ବିଗିଲେ ବି ମୁଇଁ ନି ରହା ବୋଲା ସାର୍। ମତେ ପୁରା ବହୁତ ପିଟଲା, ବାଲକେ ଧରଲା ଆର୍ ଗୋଟେ ଦିବାଲ ଠାନେ ପୁରା ହତ କାଢ଼ିଦେଲା ସାର୍। ତାପରେ ଆର୍ ସେନ ପିଟାପୁଟି କଲା। ତାପରେ ବାଧ୍ୟ ମୁଇଁ ଯେନ କରମି ସେନ ଖାତିର ହେବୁ ବୋଲିକିରି କହିଲା।
ପରିବାର ଲୋକେ ଘରେ ନଥିବା ବେଳେ ଅଭିଯୁକ୍ତ ମଧୁସୂଦନ ଦାସ ଦୁଇ ଝିଅଙ୍କୁ ଅପହରଣ କରିନେଇଥିବା ନେଇ ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସଇଁତଳା ପୋଲିସ ଅଭିଯୁକ୍ତ ମଧୁସୂଦନଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ପରେ ସଇଁତଳା ପୋଲିସର ଏକ ଦଳ ମଧ୍ୟପ୍ରଦେଶର ଗ୍ୱାଲିୟର ଯାଇଥିଲେ ଆଉ ସାନ ଝିଅକୁ ଉଦ୍ଧାର କରିଥିଲେ। ତେବେ ବଡ଼ ଝିଅକୁ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ପୋଲିସ ପୀଡ଼ିତା ଓ ମଧୁସୂଦନର ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତ ମଧୁସୂଦନ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ତେବେ ସାନ ଝିଅକୁ ନେଇ ବିବାହ କରାଇଥିବା କହିଛି।
ହଁ, ଲୋକ ତ ବହୁତ ଗୁଡ଼ିଏ କଥା କହିବେ। ଜଣେ ଲୋକ ଭୁଲ, ଆପଣ ବି ଭୁଲ କରିବେ, କିନ୍ତୁ ପବ୍ଲିକ ସମସ୍ତେ କହିବେ। କିନ୍ତୁ ମୁଇଁ ଭୁଲ ନାହିଁ, ରାଇଟ୍ କାମରେ ଯାଇଥିଲି, କିନ୍ତୁ ମୋତେ ଭୁଲ ଧାରଣାରେ ପଠାଇଛନ୍।
କାଣା ରାଇଟ୍ ଧାରଣା କାଣା?
ରାଇଟ୍ ଧାରଣା ତାର ବାପା ଜାଣିକରି।
କାଣା ହେଇଛେ ସେଟା? ରାଇଟ୍ ଧାରଣା କାଣା ହେଇଛେ?
ତାପରେ ମୁଇଁ ପଛେ ବୟାନ ଦେବି।
ଆଚ୍ଛା, ଯୋଉ ଯୋଉଟା ଝିଅକେ ନେଇକି ତୁମେ ଚାଲା?
ନାଇଁ, ଏସବୁ ମିଛ।
ତ ଝିଅକେ କେନ୍ତା କରି ଗ୍ୱାଲିୟରକେ କେନ୍ତେ ପଠାଲ?
ବାହା କରାହେଇଥିଲା, ତାମାନେ କି ସବୁ କିଛି ଜାଣିକରି ବାହା କରାହେଇଥିଲା।
ତ ବାପା ଏବେକା କେନ୍ତା କହୁଛନ୍, ମନା କରୁଛନ୍, ଝିଅ ବି ମନା କରୁଛେ।
କରିପାରନ୍, ଜଣକୁ ଫସାଇବାର ପାଇଁ ଅନେକ ଗୁଡ଼ିଏ ଜାଲ ଅଛି।
ମଧୁସୂଦନ ଦାସ ବୋଲି ଗୋଟେ ତାରିଣୀ ମାଙ୍କ ପୂଜାରୀ, ଯିଏକି ବାଞ୍ଜିଝାଲରେ ରୁହେ, ଟିଟଲାଗଡ଼ର ବାଞ୍ଜିଝାଲରେ ରୁହେ, ସେ ତାକୁ ନେଇଯାଇଛି ବୋଲି, ଅପହରଣ କରି ନେଇଛି ବୋଲି, ମୋଦି ଝିଅଙ୍କୁ ଫୁସୁଲେଇକି ମାଙ୍କ ଇଏ କରିକି ନେଇଯାଇଛି ବୋଲି। ତ ଆମର ପୋଲିସ ତଦନ୍ତରେ ଜଣାପଡ଼ିଲା ଯେ ସେ ତାପରେ ଆମେ ସେ ଅପହରଣକାରୀ ସେ ଯେଉଁ ବାବା, ଭଣ୍ଡ ବାବାକୁ ଧରିବା ପରେ ସେ କହିଲା, ମୁଁ ଗୋଟିଏ ଝିଅକୁ କେବଳ ନେଇଛି, ମୁଁ ତାକୁ ନେଇକି ଗ୍ୱାଲିୟରରେ ବାହା କରେଇ ଦେଇଛି, ଆଉ ମୋ ସହିତ ଗଲେ ମୁଁ ତାକୁ ଦେଖେଇଦେବି। ଏଇଟା ଆମର ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସେମାନେ ତାର ଫାଇଦା ଉଠାଉଛନ୍ତି, ଆଉ ଅନ୍ଧବିଶ୍ୱାସର ଫାଇଦା ଉଠାଉଛନ୍ତି, ନହେଲେ କିଛି ନାହିଁ। ନିଜ ଘରେ ନିଜେ ଠାକୁର ପୂଜା କର, କାହିଁ କାହାକୁ ଡାକିବ?
ଅଭିଯୁକ୍ତ ମଧୁସୂଦନ ଗାଁ ଗାଁ ବୁଲି ତାରିଣୀ ପୂଜା କରାଇବା ସହିତ ଗରିବ ଶ୍ରେଣୀର ଝିଅମାନଙ୍କୁ ଧର୍ମ ଭାବନା ନାଁରେ ଭୟଭୀତ କରାଇଥାଏ ଆଉ ଯୁବତୀ ଚାଲାଣ କରି ବିକ୍ରି କରିଦେଇଥାଏ ବୋଲି ଅଭିଯୋଗ ହେଉଛି।